ବୌଦ୍ଧ ବ୍ଲକ ମୁଣ୍ଡିପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଲସପାଟ ଗ୍ରାମର କୈବର୍ତ୍ତ ସାହିରେ ଗତ 1 ତାରିଖରେ ଅନୁଷ୍ଠିତ ହୋଇଥିଲା ଏକ ଅଷ୍ଟପ୍ରହରୀ ନାମଯଜ୍ଞ। ସମସ୍ତ ଗ୍ରାମବାସୀଙ୍କ ମଙ୍ଗଳ କାମନା ପାଇଁ ହରେକୃଷ୍ଣ ମହାମନ୍ତ୍ର ଜପ କରି ଏହି ନାମଯଜ୍ଞଟିକୁ ବେଶ ଆନନ୍ଦରେ ଏବଂ ଧୁମଧାମରେ ପାଳନ ମଧ୍ୟ କରିଥିଲେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସେହି ନାମଯଜ୍ଞର ଜଣେ ମୁଖ୍ୟ ବ୍ୟକ୍ତିଙ୍କୁ କିଛି ପଚାରି ବୁଝିବା।
ଆଜ୍ଞା ନମସ୍କାର, ମୁଁ ହେଉଛି ଲଳିତ ମୋହନ ପ୍ରଧାନ, ଗ୍ରାମ ପଲସପାଟ। ଆମ ଏଇ ପଲସପାଟ କୈବର୍ତ୍ତ ସାହିରେ ଆଗରୁ କୃଷ୍ଣଗୁରୁ ଅଷ୍ଟପ୍ରହର ନାମ ଚାଲିଥିଲା। ଲୁପ୍ତ ହୋଇଯାଇଥିଲା ବୋଇଲେ ଆମେ ଏଇ ଅଷ୍ଟପ୍ରହର ପ୍ରତିବର୍ଷ ଆମ ସାହି ବାସୀ ସମସ୍ତେ ମିଶି ସହଯୋଗରେ କରିବୁ ବୋଲି ପ୍ରସ୍ତାବ କରି ଆସିଛୁ। ସହଯୋଗ ମିଟିଂ କରିକିରି ଆମେ ପ୍ରସ୍ତାବ କରିକିରି ଏଇଟା କରି ଚାଲିଛୁ।
ତାମାନେ ଆପଣ ସେ ପାଲା ଯେମିତି ବୁଡ଼ିଗଲାଣି, ତ ଏଇ ନାମ ଯଜ୍ଞ ଅଷ୍ଟପ୍ରହରୀକୁ ବଞ୍ଚେଇ ରଖିବାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମେ।
ଆଜ୍ଞା। ଆଉ ଏଥିରେ ମାନେ ସହଯୋଗ କୋଉ କୋଉମାନେ କରୁଛନ୍ତି?
ସହଯୋଗ ଆମ କରୁଛୁ ଆମର ସୁରଗୁଡ଼ି ବେହେରା, ଅନାଦି ପ୍ରଧାନ, ଭୋଲା ବେହେରା, ଗଣେଶ ପ୍ରଧାନ, ଆଉ ସାହିବାସୀ।
ସମସ୍ତେ ମିଶି ମିଳିକିରି ଇଏ କରୁଛନ୍ତି। ଆଉ କେତେ ବର୍ଷ ହେଲାଣି ଏଇଟା କରୁଛନ୍ତି?
ଆଗ ବର୍ଷ 10-15 କରିଥିଲୁ। ବନ୍ଦ ହେଇଯାଇଥିଲା। ଆଉ ଦୀର୍ଘ 7, 8, 10 ବର୍ଷ ପରେ ଆମେ ଏଇଟା ପୁଣି ନୂତନ ଉଦ୍ଘାଟନ କରି ଏଇଟା ଏ ବର୍ଷ ଆମ କୃଷ୍ଣଗୁରୁ ଅଷ୍ଟପ୍ରହରୀ କରୁଛୁ।
ତ ଆଜ୍ଞା, ଆପଣଙ୍କର ଏଇ ଗ୍ରାମରେ ଯୋଉ ଅଷ୍ଟପ୍ରହରୀ ନାମଯଜ୍ଞ ପାଳନ ହେଉଛି, ତ ଆପଣଙ୍କର ଗ୍ରାମବାସୀ ମିଶିକି ହିଁ କରୁଛନ୍ତି ନା ଆଉ କୋଉଠୁ କୋଉଠୁ ବି ଆସୁଛନ୍ତି?
ନା, ଆମେ 10-15 ଖଣ୍ଡ ଗାଁକୁ ଡକା ହେଇଛି। ନା, ଆମ କଙ୍କଲା, ଇଆଡ଼େ ମୁଣ୍ଡିପଦର, ସାହାଜପାଲ, ହରିପୁର, ଜଡ଼ାପାଲ, ବଡ଼ମାଲ, ଏମିତି ଡକା ହେଇଛି।
ଏମିତି ବହୁତ ଗୁଡ଼ାଏ ଗ୍ରାମରୁ ଆସୁଛନ୍ତି।
ହଁ, ଏମାନଙ୍କ ସମସ୍ତଙ୍କର ଖାଇବା ପିଇବା ମଧ୍ୟ ବ୍ୟବସ୍ଥା କରାହେଇଛି।
ଖାଇବା ପିଇବା ବ୍ୟବସ୍ଥା କରାହେଇଛି।
ହଁ, ଦେଖ, ଯେତିକି ଦେଖି ଆସୁଛନ୍ତି ତାଙ୍କ ଲାଗି ଖାଇବାକୁ ଦିଆହେଉଛି।
ପ୍ରଭୁଙ୍କର ଭକ୍ତ।
ହଁ, ପ୍ରସାଦ ଦିଆଯାଉଛି। ଅନ୍ନ ପ୍ରସାଦ। ପାର୍ଟି ସମସ୍ତେ ଦିଆହଉଛି।
ତ ଆଜ୍ଞା, ଆପଣଙ୍କର ଏଇ ଅଷ୍ଟପ୍ରହରୀ ନାମଯଜ୍ଞଟା ଏଇ ଗୋଟେ ବର୍ଷ ହିଁ ପାଳନ ହବ ନା ଆଗକୁ ବି ହବ?
ନାଇଁ, ଆଗକୁ କରଲେ ଆମେ ଚେଷ୍ଟା କରି କରି କରିଛୁ, ସମସ୍ତେ ମିଟିଂ କରିକିରି କରି ଚାଲିଥିବୁ ବୋଲି ପ୍ରସ୍ତାବ ଅଛି।
ତେବେ ଦେଖିଲେ ତ ଦର୍ଶକ ବନ୍ଧୁ, ଏହି ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କ ମିଳିତ ଉଦ୍ୟୋଗରେ ଏହି ଅଷ୍ଟପ୍ରହରୀ ନାମଯଜ୍ଞଟିକୁ କେମିତି ଧୁମଧାମରେ ପାଳନ କରାଯାଉଛି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଏହି ନାମଯଜ୍ଞର ଦିନବେଳାର ଦୃଶ୍ୟ, କିନ୍ତୁ ରାତ୍ର ସମୟଟି ଆହୁରି ଆକର୍ଷଣୀୟ ଥିଲା, କାରଣ ରାତ୍ର ସମୟରେ ନୂଆ ନୂଆ କୀର୍ତ୍ତନୀୟ ମଣ୍ଡଳୀ ପାର୍ଟି ସବୁ ଆସିଥିଲେ। କିନ୍ତୁ ଆମ ପାଖରେ ଯେତିକି ଇନଫର୍ମେସନ୍ ଥିଲା, ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେଇଛୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଲେଖି ଜଣାଇବେ।